ସଦର ଥାନାର ପଣ୍ଡୁରୀପଥର ପାଖେ ବିଜୁ ଏକ୍ସପ୍ରେସ ୱେ ଥି ଗୁଟେ ଟ୍ରଲରକେ ଗୁଟେ 407 ଧକ୍କା ଦେବାନୁ 407ର ଡ୍ରାଇଭର ଗୁରୁତର ଆହତ ହେଇଥିବାର ସୂଚନା ରହିଛି। ଡ୍ରାଇଭରକେ ପାଖର ଲୋକମାନେ ଡାକ୍ତରଖାନାକେ ପଠେଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ସହରର ରେଲବାଇ କଲୋନୀ ଥି ଥିବାର ଶୀତଳ ମାତା ମନ୍ଦିରନୁ କେତେ ଜଣ ଚୋର ମିଶିକରି ଦାନପେଟି ସାଙ୍ଗେ ଅନେକ ମୂଲ୍ୟବାନ ଜିନିଷ ଚୋରି କରି ନେଇଥିବା ଟାଉନ ଥାନା ଥି ଅଭିଯୋଗ ହେଇଛି। ଝାରସୁଗୁଡ଼ା ସାମ୍ବାଦିକ ସଂଘ ଆଡ଼ୁ ନୀଲଗିରି ଆଇଆଇସି ଜଣେ ସାମ୍ବାଦିକକେ ଦୁର୍ବ୍ୟବହାର କରିଥିବାନୁ ଆଇଆଇସିଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଉ ସାମ୍ବାଦିକଙ୍କୁ ଛାଡ଼ବାର ଦାବିକେ ନେଇକରି ଜିଲ୍ଲାପାଳଙ୍କର ଜରିଆଥି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ରାମପୁର ଫାଣ୍ଡିର ବନାରସୀ ପଡ଼ାଥି ସଞ୍ଜୀବ ମାଛଖଣ୍ଡି ଆଉ ଡମରୁ ଦାସ ଭିତରେ ଝଗଡ଼ା ହେଇଥିବାନୁ ଡମରୁ ସଞ୍ଜୀବକେ ଟାଙ୍ଗିଆଥି କାଟିକରି ଫେରାର ମାରିଥିବାର ସୂଚନା ମିଳିଛି। ପୋଲିସ ଡମରୁକେ ଖୋଜାଖୋଜି କରୁଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର ସବୁ ସରକାରୀ ଅଫିସମାନେ ଏପ୍ରିଲ 10 ତାରିଖନୁ ସକାଲୁ ଚାଲବା ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍। ଟିକାକରଣନୁ ବାଦ ପଡ଼ିଥିବା 7 ବରଷନୁ କମ୍ ଶିଶୁମାନଙ୍କୁ ଟିକାକରଣ ଥି ସାମିଲ କରବାର୍ ଲାଗି ବାଇଲଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନୁ ଗୁଟେ ସଚେତନତା ରଥ ବାହାରି କରି ସହର ବୁଲୁଥିବାର ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।